ବଣ ପାହାଡ଼ ଘେରା ଅଙ୍କା ବଙ୍କା ରାସ୍ତା, ଆଖି ଯୁଆଡ଼େ ଯାଉଛି ସବୁଠି ସବୁଜିମା ଭରା। ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣା ପ୍ରକୃତି ରାଣୀ। ପ୍ରକୃତିର ଏ ମନୋଲୋଭା ଦୃଶ୍ୟ ବାଲେଶ୍ୱର ନୀଳଗିରି ଅଞ୍ଚଳର। କୁଲଡିହା ଅଭୟାରଣ୍ୟ କୁହନ୍ତୁ ବା ଖୁମକୁଟ କୁହନ୍ତୁ ବା ପଞ୍ଚଲିଙ୍ଗେଶ୍ୱର, ଏଠାକାର ସୌନ୍ଦର୍ଯ୍ୟ ଯେମିତି ଟାଣି ଆଣୁଛି ପର୍ଯ୍ୟଟକମାନଙ୍କୁ। ଶୀତୁଆ ସକାଳରେ କୁଲଡିହା ଅଭୟାରଣ୍ୟରେ ଭଳିକି ଭଳି ଫୁଲର ସମ୍ଭାର ଭିତରେ ବୁଲିବାର ନିଆରା ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ଖାଲି ବୁଲାବୁଲି କାହିଁକି, ପଞ୍ଚଲିଙ୍ଗେଶ୍ୱର ଏବଂ ଜଗନ୍ନାଥ ମନ୍ଦିରରେ ଦିଅଁ ଦର୍ଶନର ସାନ୍ନିଧ୍ୟ ବି ପାଉଛନ୍ତି ଶ୍ରଦ୍ଧାଳୁ।
ମାନେ ନେଚରଟା ବହୁତ ଭଲ ଲାଗେ। ଏଠି ଗୋଟେ ଆଶ୍ରମ ଅଛି, ସେଠିକି ଗଲୁ। ଏଠି ମାନେ ସବୁ ରଙ୍ଗ, ମାନେ ସବୁ ରଙ୍ଗ କାର୍ଯ୍ୟ କଲୁ, ଆଉ ମାନେ ବୁଲାବୁଲି ବି କଲୁ, ଫଟୋ ବି ଉଠେଇଲୁ।
ବହୁତ ସୁନ୍ଦର। ମାନେ ଦିନରେ ଆସିଲେ ଯେତେ ଏନ୍ଜୟ କରିପାରିନଥିଲି, ରାତିରେ ଆସିକି ବହୁତ ଏନ୍ଜୟ କଲୁ। ରାତିରେ ଲାଇଟ୍ ଫାଇଟ୍ ଲାଗିଛି, କୀର୍ତ୍ତନ ଏକା ହେଉଛି, ଭଜନ କୀର୍ତ୍ତନ ହେଉଛି, ତ ସେଥିପାଇଁ ବହୁତ ହି ଏନ୍ଜୟ କରୁଛୁ।
ନୀଳଗିରିଠୁ 20 କିଲୋମିଟର ଦୂରରେ ରହିଛି ଖୁମକୁଟ ଡ୍ୟାମ୍। ଯିବା ବାଟରେ ଦେଖନ୍ତୁ ଗଛ ଉପରେ ଥିବା ଏ ଛୋଟ ଛୋଟ ଘରଗୁଡ଼ିକୁ। ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଗଛ ଉପରେ ଏଇ ଘର ସବୁ ତିଆରି କରିଛନ୍ତି ଚାଷୀ ଭାଇମାନେ। ତେବେ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ବି ଅଛନ୍ତି ବେଶ ଉତ୍ସାହିତ। ସେହିପରି ନୀଳଗିରି ରାଜାଙ୍କ କୀର୍ତ୍ତିରାଜି, ପାଣି ଭିତରେ ଥିବା ତାଙ୍କ ଶିକାର ଭାଡ଼ି ଏବଂ ମନ୍ଦିର ଦେଖିବାକୁ ବି ଜମୁଛି ଭିଡ଼। ଏଥିସହିତ ବିଶ୍ୱେଶ୍ୱର ମହାଦେବଙ୍କର ଦର୍ଶନ କରିବାକୁ ଭୁଲୁନାହାନ୍ତି ଶ୍ରଦ୍ଧାଳୁ। ପର୍ଯ୍ୟଟନ ଋତୁରେ ବଣଭୋଜି ପାଇଁ ଭିଡ଼ ଜମୁଥିବା ବେଳେ ଏହା ସେଲ୍ଫି ଏବଂ ଭିଡିଓ ସୁଟ୍ ପାଇଁ ବି ଉପଯୁକ୍ତ ଡେଷ୍ଟିନେସନ ପାଲଟିଛି।
ଆଉ ରାସ୍ତା ଉପରେ ଦେଖିଲୁ, ରାସ୍ତା ସାଇଡ଼୍ ପୁରା ଗଛ ଭର୍ତ୍ତି, ଜଙ୍ଗଲ ରାସ୍ତା। ଗଛ ଉପରେ ଦେଖିଲି ଏଠି ମଞ୍ଚା କରିକି ଲୋକ ରହୁଛନ୍ତି। ବଢ଼ିଆ ଅନୁଭୂତି ଲାଗୁଛି। ବ୍ୟସ୍ତବହୁଳ ଜୀବନ କାଟିକି ଆସିକି ଏଠି ଗୋଟେ ଗୋଟେ ଦିନ ରାତି ଦିନ ସମୟ ଦେବା ବହୁତ ବଢ଼ିଆ ଲାଗିବ।
ବହୁତ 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 ବଢ଼ିଆ ଲୋକେସନ୍। ତ ସର୍ଟ ଭିଡ଼ିଓ କରିବା ପାଇଁ, ରିଲ୍ସ ଯେଉଁ ଚାଲିଛି ଯେଉଁ ଇନଷ୍ଟାରେ, ତ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଲୋକେସନ୍ ଆସି କରନ୍ତୁ, ତ ନିହାତି ଆସିକି ଜାଗାରେ ଫଟୋ ଉଠିବେ ଯଦି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଶୀତର ଆଗମନ ପରେ ସଜେଇ ହୋଇଛି ପ୍ରକୃତି ରାଣୀ, ଯାହାର ପ୍ରେମ ଟିକେ ପାଇବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।